Hello students, welcome back to OD Classes. ଆଜି ଆମେ ଦେଖିବା ତୁମର ଦଶମ ଶ୍ରେଣୀର ସିଲାବସ୍, ତା ସହିତ ତୁମର ଏଫ୍ ଏକ୍ଜାମ୍ ଗୁଡ଼ାକ କେବେ ହେବ, ତା ସହିତ ଏସ୍ ଏକ୍ଜାମ୍ ଗୁଡ଼ାକ କେବେ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ହେଇଛ, ତାହେଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ସେଟ୍ କରିବା କଥା, ତା ଦ୍ୱାରା ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବ। ଆଉ ଭିଡ଼ିଓ ସମସ୍ତେ ଲାଇକ୍ କରିନିଅ ଆଉ ତୁମର ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ। ତ ଭିଡ଼ିଓ ଷ୍ଟାର୍ଟ କରିବା। Board of Secondary Education, Odisha, Cuttack, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଏଇଟା ଆସିଛି। Syllabus for the section 2023-24, subject Odia, ମାନେ ଏଫ୍ଏଲ୍ର ଦେଖିବା। ଦଶମ ଶ୍ରେଣୀ କ୍ଲାସ୍ ଏକ୍ସ, 1 ନମ୍ବର ବହିରେ ଅଛି ତୁମର ସାହିତ୍ୟ ସିନ୍ଧୁ, ଦ୍ୱିତୀୟ ବହିରେ ଅଛି ମାଧ୍ୟମିକ ବ୍ୟାକରଣ। ସିଲାବସ୍ ଦେଖିବା। ପ୍ରଥମେ ଅଛି କଣ୍ଟେଣ୍ଟସ୍, ତାପରେ ଅଛି formative assessment, total mark, summative assessment, total mark. Term ୱାନ୍ର ଏଇଟା, ସେପଟେ ଅଛି ଟର୍ମ ଟୁ। ତ ପଦ୍ୟରେ ଅଛି ତୁମର ବନ୍ଦେ ଉତ୍କଳ ଜନନୀ, 2 ନମ୍ବରରେ ଅଛି ଭୀମଙ୍କ ସିଂହ ରାଧାରାଣୀ, ତାପରେ ଗଦ୍ୟରେ ଅଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି, 4 ନମ୍ବରରେ ଅଛି ଜନ୍ମଭୂମି, ତାପରେ ଅଛି ଗଳ୍ପ କାଠ, ବ୍ୟାକରଣରେ ଅଛି ବାକ୍ୟ ବିଚାର ରଚନା। ଏସବୁ ଗୁଡ଼ା। ଏଫ୍ 1 ଏକ୍ଜାମ୍ କେବେ ହେବ ନା to be complete during third week of July, ଜୁଲାଇରେ ହେବ ତୁମର 2023 ଜୁଲାଇରେ ମାସରେ ହେବ ଏଫ୍ 1 ଏକ୍ଜାମ୍। କେତେ ମାର୍କ ହେବ? 20 ମାର୍କର। ତୁମର 80 ମାର୍କ ପରୀକ୍ଷା ଆସେ, ସେଥିରୁ ତୁମକୁ ଶିକ୍ଷକମାନେ 20 ମାର୍କ ଦେବେ। ବୁଝିହେଲା? ତାପରେ ଦେଖିବା। ତାପରେ ପଦ୍ୟ ରାଘବଙ୍କ ଯାତ୍ରାନୁକୂଳ, 2 ନମ୍ବର ଅଛି ଚିଲିକାର ସାୟନ୍ତନ ଦୃଶ୍ୟ, ଗଦ୍ୟ ଅଛି ସଭ୍ୟତା ବିଜ୍ଞାନ, ଗଳ୍ପରେ ଅଛି କାଲର କପାଳ ତଲେ, ଏକାଙ୍କିକାରେ ଅଛି ତୁମର ଫଲ୍ଗୁ, ବ୍ୟାକରଣରେ ଅଛି ଅଣତ୍ୱ ବିଧି, ସତ୍ୟବିଧି ସାଧାରଣତଃ ଅଶୁଦ୍ଧି, ସାଥିରେ ଅଛି ତଥ୍ୟ ଭିତ୍ତିକ ବିବରଣୀ, କେବଳ ଅଭ୍ୟାସ କରିବ। 8 ନମ୍ବରରେ ଅଛି ଅନୁଚ୍ଛେଦ, 9ରେ ଅଛି ପତ୍ର ଲିଖନ ଓ ଦରଖାସ୍ତ। ଏସବୁ ପାଠ ଗୁଡ଼ିକୁ ନେଇକି ତୁମର ଏଫ୍ 2 ଏକ୍ଜାମ୍ ହେବ। କେବେ ହେବ? Third week of September, September ମାସରେ ତୁମର ଏଫ୍ 2 ଏକ୍ଜାମ୍ ହେବ। ବୁଝିହେଲା? ଏସବୁ ଚାପ୍ଟର ଗୁଡ଼ିକୁ ନେଇ ତୁମର ଏସ୍ 1 ଏକ୍ଜାମ୍ ହେବ କେବେ? ଡୁରିଂ ଲାଷ୍ଟ ୱିକ୍ ନା ସେପ୍ଟେମ୍ବର 2023ରେ ଶେଷ ସପ୍ତାହରେ ହୋଇପାରେ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍ରେ ହେବ। ବୁଝିହେଲା? ତେବେ ଏସ୍ 1 ହେବ ତୁମର ନଭେମ୍ବର ଫାର୍ଷ୍ଟ ୱିକ୍, ବୁଝିହେଲା? କିମ୍ବା ତୁମର ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ହେବ। ସରିଲା। ତାପରେ ଦେଖିବା ଏସ୍ 2ର କଣ୍ଟେଣ୍ଟସ୍ ଫର୍ମେଟିଭ୍ ଆସେସମେଣ୍ଟ ଟର୍ମ 2ର ଏଇଟା, ମାନେ ଏସ୍ 2 ଟୋଟାଲ୍ ମାର୍କ ଅଛି ସମେଟିଭ୍ ଆସେସମେଣ୍ଟ, ତାପରେ ଟୋଟାଲ୍ ମାର୍କ। ତୁମର ଏସ୍ 1 ଏକ୍ଜାମ୍ ହେବ 80 ମାର୍କ ପରୀକ୍ଷା। ତାପରେ ଅଛି ପଦ୍ୟ ମଙ୍ଗଳ ବିଳାସ ପଡ଼ିବ, ସିଲାବସ୍ରେ ଅଛି। ତାପରେ ଜାଗବନ୍ଧନ, ତାପରେ ଗଦ୍ୟରେ ଅଛି ମାତୃଭାଷା ଓ ଲୋକଶିକ୍ଷା, 4ରେ ଅଛି ନରେନ୍ଦ୍ର ବିବେକାନନ୍ଦ, ଏକାଙ୍କିକାରେ ଅଛି କୋଣାର୍କ, ବ୍ୟାକରଣରେ ଅଛି ଛନ୍ଦ ଅଳଙ୍କାର, ରୂଢ଼ି ଲୋକବାଣୀ ଆଉ ରଚନା। ତୁମର ଏଫ୍ 3 ଏକ୍ଜାମ୍ ହେବ କେବେ ନା 2 end week of December 2023, 20 mark ପରୀକ୍ଷା ହେବ। ତାପରେ ଦେଖିବା ଏଫ୍ 4 କେବେ ହେବ ନା ପଦ୍ୟ ଅଛି ପ୍ରଥମେ ସର୍ବସ୍ୱ ମାଟି ଅଛି ଏଫ୍ 4ରେ, ତାପରେ ଅଛି ଓଡ଼ିଆ ସାହିତ୍ୟ କଥା, ଗଳ୍ପରେ ଅଛି ବେଲ ଅଶ୍ୱତ୍ଥ ଆଉ ବଟବୃକ୍ଷ, ବ୍ୟାକରଣ ଅଛି ଟିପ୍ପଣୀ ଚିଠା ପ୍ରସ୍ତୁତି କେବଳ ଅଭ୍ୟାସ ନିମନ୍ତେ, ତାପରେ ଅଛି 5ରେ ପତ୍ର ଲିଖନ ଦରଖାସ୍ତ। ତୁମର ଏଫ୍ 4 ଏକ୍ଜାମ୍ କେବେ ହେବ ନା ତୁମର ଫେବୃଆରୀ କେବେ ଦ୍ୱିତୀୟ ସପ୍ତାହରେ ହେବ, କେବେ ନା 2024ରେ ହେବ ଏଇଟା।
ବୁଝିଲା? 20 ମାର୍କ ପରୀକ୍ଷା ହେବ। ତାପରେ ତୁମର SA 2 ପରୀକ୍ଷା କେବେ ହେବ ଦେଖିପାରୁଥିବ। ଏଠାରେ ଲେଖାଯାଇଛି, SA 2 final years end examination to be conduct during first week of March. March ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ହେଇପାରେ। ବୁଝିହେଲା? ତୁମର FA 1 exam ହେବ ତୁମର ଜୁଲାଇ ମାସ ଥାର୍ଡ଼ ସପ୍ତାହରେ ହେଇପାରେ। ଆଉ FA 2 exam ହେଇପାରେ ତୁମର ଥାର୍ଡ଼ ସପ୍ତାହ ସେପ୍ଟେମ୍ବର ମାସରେ। ତାପରେ S1 exam ପରେ ଲାଷ୍ଟ ୱିକ୍ ସେପ୍ଟେମ୍ବର କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ ହେଇପାରେ। ତ ବୁଝିହେଲା? FA 3 exam ହେଇପାରେ ତୁମର ଡିସେମ୍ବର ଦ୍ୱିତୀୟ ସପ୍ତାହରେ। ତାପରେ FA 4 exam ହେଇପାରେ ତୁମର ଫେବୃଆରୀ 2024 ଦ୍ୱିତୀୟ ସପ୍ତାହରେ ହେଇପାରେ। ଆଉ SA 2 exam ପରେ 2024 ମାର୍ଚ୍ଚ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ହେଇପାରେ। ତ ବୁଝିହେଲା? ତ ଏଭଳି ଭାବରେ ତାର ସିଲାବସ୍ ଅଛି FLOର। ତାପରେ ଦେଖିବା ଏବେ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର ସିଲା। ପ୍ରଥମେ ଅଛି ଭୌତିକ ବିଜ୍ଞାନ, ତାପରେ ଅଛି ଜୀବ ବିଜ୍ଞାନ। ଭୌତିକ ବିଜ୍ଞାନର ପ୍ରଥମ ଅଛି ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। 2 ନମ୍ବରରେ ଅଛି ଅମ୍ଳ, କ୍ଷାରକ ଓ ଲବଣ। 3ରେ ଅଛି ଧାତୁ ଓ ଧାତୁ। ତାପରେ ଜୀବବିଜ୍ଞାନର ଅଛି ତୁମର ପୋଷଣ, ତାପରେ ଶ୍ୱସନ, ପରିବଳ ଓ ସଞ୍ଚାଳନ। ତାପରେ ଭୌତିକ ବିଜ୍ଞାନ FA 2ର ଏଇଟା ହେଉଛି FA 1ର। ତ ବୁଝିହେଲା? ଭୌତିକ ବିଜ୍ଞାନର ପ୍ରଥମ ଅଛି 1 ନମ୍ବରରେ ଆଲୋକ ପ୍ରତିଫଳନ ପ୍ରତିସରଣ। 2 ନମ୍ବର ଅଛି ମାନବ ଚକ୍ଷୁ ବର୍ଣ୍ଣ ଜଗତ। ତାପରେ ଜୀବବିଜ୍ଞାନର ଅଛି ରେଚନ, ନିୟନ୍ତ୍ରଣ, ସମନ୍ୱୟ। ତାପରେ ଜନନ ଅଛି FA 2 ପାଇଁ। ଏତିକି FA 1 ପାଇଁ ଆଉ ଏତିକି FA 2 ପାଇଁ। ବୁଝିହେଲା ତମର? ତାପରେ SA 1 exam ହେବ 80 ମାର୍କର, କେବେ ନା ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ହେବ। ତାପରେ FA 3ର, FA 3 ପାଇଁ ଅଛି ତୁମର ଭୌତିକ ବିଜ୍ଞାନ ପ୍ରଥମେ ଏଇରେ ଅଛି କାର୍ବନ ଓ ଏହାର ଯୌଗିକ। 2 ନମ୍ବର ଅଛି ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରିକରଣ। ତାପରେ ଜୀବବିଜ୍ଞାନ ଅଛି ବଂଶାନୁକ୍ରମ ଓ ବିବର୍ତ୍ତନ। ତାପରେ 4ରେ ଅଛି ଶକ୍ତିର ଉତ୍ସ। 5ରେ ଅଛି ଆମ ପରିବେଶ। ଏତିକି ବାସ୍ FA 3 ପାଇଁ। ତାପରେ ଦେଖିବା FA 4। FA 4 ପାଇଁ ତୁମର ଅଛି ଭୌତିକ ବିଜ୍ଞାନର ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତାପରେ ଜୀବବିଜ୍ଞାନର ଅଛି ପ୍ରାକୃତିକ ସମ୍ପଦ ସଂରକ୍ଷଣ। ତାପରେ ଏଇଟା ନ୍ୟୁ ଚାପ୍ଟର, ଏଇଟା ତମ ବହିରେ ଆସିଯିବ, 2023 ଆଉ 24 ବହିରେ ଆସିଯିବ। ଯେଉଁମାନେ ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ୁଛ, ତମ ବହିରେ ଥିବ ଏଇଟା ନୂଆ ବହିରେ। ବିଶ୍ୱ ମହାମାରୀ କୋଭିଡ଼-19 ଓ ତାର ପରିଚାଳନା, ଏଇଟା ନ୍ୟୁ ଚାପ୍ଟର। ଯଦି PDF ଚାହୁଁଛ, ତାହେଲେ ଟେଲିଗ୍ରାମ ଜଏନ୍ କରିନିଅ ସମସ୍ତେ। ବିଶ୍ୱ ମହାମାରୀ କୋଭିଡ଼-19 ଓ ତାର ପରିଚାଳନା PDF ସହିତ ଏ ସିଲାବସ୍ର PDF ମଧ୍ୟ ସେଠାରେ ମୁଁ ସେଣ୍ଡ କରିବି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହେଇଯାଅ ଟେଲିଗ୍ରାମ ଚ୍ୟାନେଲରେ। ତ ନେକ୍ସଟ ଦେଖିବା। ତାପରେ ଦେଖିବା ମାଧ୍ୟମିକ ବୀଜଗଣିତ ଆଉ ମାଧ୍ୟମିକ ଜ୍ୟାମିତିର। ତ ଅଛି ଏଇଟା, ମାଧ୍ୟମିକ ବୀଜଗଣିତରେ ଅଛି ସରଳ ସମୀକରଣ, ପରିସଂଖ୍ୟାନ। ମାଧ୍ୟମିକ ଜ୍ୟାମିତିରେ ଅଛି ବୃତ୍ତ, ପରିମିତି 5.1 to 5.3 and 5.10 ଏପର୍ଯ୍ୟନ୍ତ ଖାଲି ପଢ଼ିବ। ତାପରେ ଅଛି FA 2 ପାଇଁ ମାଧ୍ୟମିକ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି। ତାପରେ ଅଛି ଜ୍ୟାମିତିର ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି 4.1 to and 4.8। ଅଙ୍କନ ଅଛି 6.1 to 6.5। ତାପରେ ଦେଖିବା ଦ୍ୱିଘାତ ସମୀକରଣ, 2 ନମ୍ବର ଅଛି ସମ୍ଭାବ୍ୟତା FA 3 ପାଇଁ ଏଇଟା। ବୁଝିହେଲା? ମାଧ୍ୟମିକ ଜ୍ୟାମିତିରେ ଅଛି ଜ୍ୟାମିତିର ସାଦୃଶ୍ୟ। 4ରେ ଅଛି ଅଙ୍କନ 6.6 to 6.9 ପର୍ଯ୍ୟନ୍ତ। ତାପରେ ମାଧ୍ୟମିକ ବୀଜଗଣିତରେ ଅଛି ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା ଶିକ୍ଷା। ଜ୍ୟାମିତିରେ ଅଛି ତ୍ରିକୋଣମିତି 4.9 to 4.9 and 4.10। 4 number ଅଛି ପରିମିତି 4.5 to 4.9 ପର୍ଯ୍ୟନ୍ତ ଖାଲି ପଡ଼ିବ। ବୁଝିହେଲା? ତ ଏଭଳି ଭାବରେ ତୁମର ସିଲାବସ୍ ଅଛି। ତାପରେ ଦେଖିବା, ତ ଏବେ ଦେଖିବା ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି। ତୁମର ଇତିହାସରେ ଅଛି ତୁମର ଭାରତୀୟ ଗାନ୍ଧୀ, ଜାତୀୟ ଗାନ୍ଧୀ ଯୁଗ। ତାପରେ ରାଜନୀତି ବିଜ୍ଞାନ ଅଛି ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଭୂଗୋଳ ଅଛି ସମ୍ବଳ, ଜୈବ ସମ୍ବଳ। ଅର୍ଥନୀତି ଅଛି ଅର୍ଥନୀତି ବିକାଶ। ଏଇଟା FA 1 ପାଇଁ। ତାପରେ ଦେଖିବା FA 2 ପାଇଁ। ଇତିହାସରେ ଅଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତାପରେ ରାଜନୀତି ବିଜ୍ଞାନରେ ଅଛି ଭାରତରେ ଗଣତନ୍ତ୍ର। ଭୂଗୋଳରେ ଅଛି ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ। ଅର୍ଥନୀତିରେ ଅଛି 6 ନମ୍ବରରେ ଅଛି ତୁମର ଅର୍ଥନୈତିକ ବ୍ୟବସ୍ଥା। ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠ ପରେ ଖାଲି ପଡ଼ିବ FA 2 ପାଇଁ। ବୁଝିହେଲା? 1000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ରାଜନୀତି ବିଜ୍ଞାନ ଅଛି ସଡ଼କ ନିରାପତ୍ତା ଓ ସଚେତନ ଆଉ ଇନ୍ଧନ ସଂରକ୍ଷଣ। ଭୂଗୋଳରେ ଅଛି କୃଷି। 4 ନମ୍ବର ଅଛି ବିନିର୍ମାଣ ଉଦ୍ୟୋଗ। ଅର୍ଥନୀତିରେ ଅଛି ତୁମର ଅର୍ଥନୈତିକ ବ୍ୟବସ୍ଥା। 3 ନମ୍ବର ପାଠ ଆଉ 4 ନମ୍ବର ପାଠ ପଡ଼ିବ। 6 ନମ୍ବର ଅଛି ଉଦ୍ୟୋଗ ବିକାଶ, ସ୍ୱାଧୀନତା, ଓଡ଼ିଶାର ବିକାଶ, ରାଜନୀତି ବିଜ୍ଞାନ। ତାପରେ ଅଛି ଭାରତର ବୈଦେଶିକ ନୀତି, ସମସ୍ତ ପାଠ। ତାପରେ ଭୂଗୋଳରେ ଅଛି ଜଳବାୟୁ ଜନିତ ବିପତ୍ତି ଓ ତାର ପରିଚାଳନା। ଏଇଟା ନ୍ୟୁ ଚାପ୍ଟର ତୁମର, ଏଇଟା ନୂଆ ବହିରେ ମିଳିବ ଏ ପାଠଟା। 4 ନମ୍ବର ଅଛି ପରିବହନ ଓ ଯୋଗାଯୋଗ ଏବଂ ବାଣିଜ୍ୟ। ବୁଝିହେଲା? ତ ଏତିକି ବାସ୍, FA 4 ପାଇଁ ଏତିକି। ତ ନେକ୍ସଟ ଦେଖିବା। ତ ହିନ୍ଦୀ ପାଇଁ ଦେଖିନିଅ ପଦ୍ୟ ଅନମୋଲ ବାଣୀ, ମନୁଷ୍ୟତା, ମଧୁର ଭାଷଣ। ତ ଦେଖିନିଅ ସମସ୍ତେ FA 1 ପାଇଁ ଏଇଟା। ତାପରେ ଦେଖିବା FA 2 ପାଇଁ ଦେଖିନିଅ। FA 2 ପାଇଁ ବାସ୍ ଏତିକି। ତାପରେ ଦେଖିବା FA 3 ପାଇଁ। FA 3 ପାଇଁ ଏଇଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଜଣେ ଜଣ ଟେଲିଗ୍ରାମ ଚ୍ୟାନେଲରେ ତାର ମୁଁ PDF send କରିବି। ବୁଝିହେଲା? ତାପରେ ଦେଖିନିଅ FA 4ର। ତାପରେ ଦେଖିବା ନେକ୍ସଟ ସଂସ୍କୃତ ର ଅଛି ପ୍ରଥମ ଦେଖିନିଅ FA 1ର। ତାପରେ ଦେଖିନିଅ FA 2ର। ତାପରେ ଦେଖିବା FA 3ର। ତାପରେ ଦେଖିନିଅ FA 4ର। ତାପରେ ନେକ୍ସଟ ଦେଖିବା। ତ ଆମେ ଇଂଲିଶର ଦେଖିବା ଏବେ, ତା ସହିତ ଗ୍ରାମାରର। FA 1 ପାଇଁ ଏତିକି। ତାପରେ ଦେଖିବା FA 2ର। FA 2 ପାଇଁ ଏତିକି, 8ଟି ପାର୍ଟ ପର୍ଯ୍ୟନ୍ତ। ତାପରେ ଦେଖିବା FA 3। ତାପରେ ଦେଖିବା FA 3। ଏଇଟା ହେଉଛି FA 3ର ଇଂଲିଶର ଦେଖିନିଅ। ତାପରେ ଦେଖିବା FA 4। FA 4ର ଏଇଟା ଏତିକି। ତ ଭିଡ଼ିଓ ଥିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ବଟନ୍କୁ ସେଟ୍ କରି ରଖିଥାଅ। ଆଉ ଭିଡ଼ିଓ ଯଦି ଲାଇକ୍ କରିନ ତାହେଲେ ଲାଇକ୍ କରିନିଅ, ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ ଭିଡ଼ିଓକୁ। ତ ଭିଡ଼ିଓ ଟ୍ରାଇଂ କରୁଛି। ଜୟ ଜଗନ୍ନାଥ।